ବାତ୍ୟା ଫୋନିକୁ ମାସେ ପୂରିଛି। ଆଜକୁ ଠିକ୍ ମାସେ ତଳେ ଅର୍ଥାତ୍ ମେ 3 ତାରିଖରେ ଆସିଥିଲା ସାମୁଦ୍ରିକ ବାତ୍ୟା ଫୋନି। ଏହାର ପ୍ରଳୟଙ୍କାରୀ ରୂପରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲା। ଏହାରି ଭିତରେ କିଛି ସହରରେ ସ୍ଥିତି ସ୍ୱାଭାବିକ ହେଇଛି, ହେଲେ ଏବେ ବି ସଂଘର୍ଷ କରୁଛନ୍ତି ବାତ୍ୟା ପ୍ରଭାବିତ ଗାଁଗୁଡ଼ିକ। ମାସକ ପରେ ବି ଗାଁଗୁଡ଼ିକର ସ୍ଥିତି ବେହାଲ ହେଇକି ଅଛି। ଏବେ ବି ବିଜୁଳି ପହଞ୍ଚି ପାରିନି। ଜୁନ୍ 1 ତାରିଖରୁ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ମିଳିବ ବୋଲି ସରକାର ପୂର୍ବରୁ ସୂଚନା ଦେଇଥିଲେ, ହେଲେ ତାହା ଏପର୍ଯ୍ୟନ୍ତ ହୋଇପାରିନି। ବିଭିନ୍ନ ଗ୍ରାମାଞ୍ଚଳର ଚିତ୍ର ସାମ୍ନାକୁ ଆସୁଛି। ମାସେ ପରେ ଆମେ ଅନୁସନ୍ଧାନ କରୁଛୁ ଯେ କେମିତି ରହିଛି ପୁରୀ ଜିଲ୍ଲାର ଆଭ୍ୟନ୍ତରୀଣ ଗାଁଗୁଡ଼ିକର ଚିତ୍ର। ସତ୍ୟବାଦୀ ଅଞ୍ଚଳର ବଳପୁର ଗାଁରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କ'ଣ ଚିତ୍ର ଦେଖୁଛନ୍ତି ବଳପୁରରେ ଫୋନିର ମାସେ ପରେ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ବାତ୍ୟା ଫୋନିକୁ ଆଜିକୁ ମାସେ ହେଇଯାଇଛି ସତ, କିନ୍ତୁ ବାତ୍ୟାରେ ଯେଉଁମାନେ ପ୍ରଭାବିତ ହୋଇଥିଲେ ସେମାନଙ୍କର ମନର ଦୁଃଖ, ସେମାନଙ୍କର କଷ୍ଟ ବର୍ତ୍ତମାନ ସୁଦ୍ଧା ଯାଏନି। ଆଜି ଦିନରେ ବାତ୍ୟା ଦିନର କଥା ମନେ ପଡ଼ିଲେ ତାଙ୍କର ଲୋମ ଟାଙ୍କୁରି ଉଠୁଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘର ଉଜୁଡ଼ି ଯାଇଛି, ଭିତ୍ତିଭୂମି ଅସଜଡ଼ା ହେଇଛି, ତାକୁ ସଜାଡ଼ି ପାରୁନାହାନ୍ତି। ବର୍ତ୍ତମାନ ଆମେ ସତ୍ୟବାଦୀ ପାଖ ବଳପୁର ଗାଁରେ ଅଛୁ। ବର୍ତ୍ତମାନ ଆପଣ ସ୍ଥିତି ଦେଖିପାରୁଥିବେ ଗୋଟିଏ ପରିବାରର କିଭଳି ଭାବେ ତାଙ୍କର 7-8 ବଖରା ଘର ଭାଙ୍ଗିଯିବା ଫଳରେ ବର୍ତ୍ତମାନ ସେମାନେ ଯେଉଁ ସଂସ୍ଥା ଗୁଡ଼ିକରୁ ସହାୟତା କିଛି ମିଳିଛି, ଜରି ବାନ୍ଧିକି ରହୁଛନ୍ତି। ବଡ଼ ପରିବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ସମସ୍ତ ବଖରା ବାତ୍ୟାରେ ଭାଙ୍ଗି ଯାଇଛି ଓ ବର୍ତ୍ତମାନ ସୁଦ୍ଧା ସେ ତାକୁ ସଜାଡ଼ି ପାରିନାହାନ୍ତି, ସେଥିପାଇଁ ଏ ଜରି ପାଲ ତଳେ ତାଙ୍କୁ ଖରାରେ, ବର୍ଷାରେ, ଦିନରେ, ରାତିରେ ଜୀବନ ବିତାଇବାକୁ ପଡୁଛି। ସେମାନଙ୍କ ସହ ଆଲୋଚନା କରିବା। ମାଉସୀ, ଆଜିର ଦିନରେ ବାତ୍ୟା ହେଇଥିଲା, ଆଜିକୁ ମାସେ ହେଇଗଲା, କେମିତି ଦେଖୁଛନ୍ତି ମନେ ପଡ଼ିଲେ ସେ ଦିନର କଥା?
ସେଦିନର କଥା ତ ମନେ ପଡ଼ିଲେ ଦୁଃଖ ଲାଗୁଛି। ଆଉ ଯଦି ମେଘ ପବନ ଝଡ଼ି ବତାସ କଥା ମନେ ପଡ଼ିଲେ ମା ଦୁଃଖ ଲାଗୁଛି, ଆଉ କ'ଣ କରିବୁ?
ନିହାତି ଭାବେ ଛୋଟ ଛୁଆଙ୍କୁ ଧରିକି ସେ ବାହାରେ ରହୁଛନ୍ତି, ଜରି ପାଲ ତଳେ ରହୁଛନ୍ତି। ଅତ୍ୟଧିକ ଗରମ ହେଉଛି, ସନ୍ଧ୍ୟାବେଳେ ଅନେକ ସମୟରେ କାଳବୈଶାଖୀ ବର୍ଷା ମଧ୍ୟ ହେଉଛି, କିନ୍ତୁ ତାକୁ ସବୁ ଭୋଗିବାକୁ ପଡୁଛି ଜରି ପାଲ ତଳେ। ଆଚ୍ଛା, କ'ଣ କି ସରକାରୀ ସୁବିଧା ସହଯୋଗ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ?
ଆଜ୍ଞା, ମିଳିଛି। ସରକାର 50 କିଲୋ ଲେଖେ ଚାଉଳ, 2000 ଟଙ୍କା ଲେଖେ ଦେଇଛନ୍ତି।
ଆଚ୍ଛା, ଆପଣଙ୍କର ଏତେ ଘର ଭାଙ୍ଗି ଯାଇଛି, କେମିତି କଷ୍ଟରେ ଅଛନ୍ତି ଆପଣ? କେମିତି ଏତେ ବଡ଼ ପରିବାରକୁ ନେଇ
ସେ ଆସିଥିଲେ କମ୍ପାନୀ ବାଲା, ଆଉ ସିଏ ସବୁ ବୁଲାବୁଲି କଲେ, ସରପଞ୍ଚକୁ ଧରିକିରି ଇଏ ପାଲ ଖଣ୍ଡ ଖଣ୍ଡ ଦେଇନ୍ତି, ଆଉ ବନ୍ଧାବନ୍ଧି କରି ଅଛୁ।
ବର୍ଷା ହେଲେ କେମିତି ରହୁଛନ୍ତି?
ବର୍ଷାରେ ସେମିତି ବସୁଛୁ, ଆଉ କ'ଣ କରିବୁ? ଆଉ ମାଛି ମଶା ତ ପ୍ରବଳ, ସଞ୍ଜ ବୁଲେ ଧୂଆଁ ଲଗେଇ ଚାରିପଟେ ବହୁଛୁ।
ନିଶ୍ଚିତ ଭାବେ ବାହାରେ ତାଙ୍କୁ ଖାଇବାକୁ ପଡୁଛି, ଏଇ ଜରି ପାଲ ତଳେ ହିଁ ପୁରା ପରିବାରକୁ ନେଇ ତାଙ୍କୁ ରହିବାକୁ ପଡୁଛି। ଆଚ୍ଛା, ଆଜିକୁ ମାସେ ପୁରିଗଲା ଆଜ୍ଞା, ମାସେ ହେଇଗଲା, ସେଦିନର କଥା ମନେ ପଡୁଛି?
ଆଜ୍ଞା।
କଣ ସବୁ ମନେ ପଡୁଛି?
ସେଦିନ ତ ସକାଳୁ ଆମେ ଘରେ ଥିଲୁ, ଆସିଲା ବର୍ଷା ପବନ ଆସିଲା। ତେଣୁ ଯେତେବେଳେ ଆମର ସବୁ ଘର ଭାଗିବା ପାଇଁ ଗଲା, ଆମେ ସେଥିରୁ କ୍ଲବ୍ ଘରକୁ ପଳେଇଲୁ, ସ୍କୁଲ ଘରକୁ ପଳେଇଲୁ। ତେଣୁ ବର୍ଷା ପବନ ଲାଗି ରହିଲା, ତେଣୁ ସେପଟେ ଆଉ ତ ଜୋର ବର୍ଷା ହେବା ପରେ ଆସିପାରିଲୁନି। ମେଘ ଟିକେ ପବନ କମିବାରୁ ଆସିଲା ବେଳକୁ ସବୁ ଘର ଦ୍ୱାର ସବୁ ଭାଗି ଯାଇଛି। ତାପରେ କମ୍ପାନୀ ଆସିଲା, ଖଣ୍ଡ ଖଣ୍ଡେ ଜରି ଦେଇଛି। ସରକାରଙ୍କ ଠାରୁ କେବଳ ଚାଉଳ ପାଇଛୁ, ଜରି ଖଣ୍ଡେ ପାଇଛୁ, 2000 ଟଙ୍କା ପାଇଛୁ, ଆଉ କିଛି ନାହିଁ।
ବର୍ତ୍ତମାନ ସୁଦ୍ଧା ଲାଇନ୍ ଆସିନି, ଗରମରେ କେମିତି ରହୁଛନ୍ତି?
କ'ଣ କରିବୁ ଆଜ୍ଞା, ଏମିତି ମସୁରୀ ଖଣ୍ଡେ ଖଣ୍ଡେ କିଣିକିରି ବାହାରେ ପଡ଼ିକି ରହିଛୁ, ଆଉ କ'ଣ କରିବୁ, ଶୋଉଛୁ।
ଆଚ୍ଛା, ଏତେ ଛୋଟ ଛୁଆଙ୍କୁ ଧରିକି ଆପଣ ରହୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, କେବେ ସୁଦ୍ଧା ଏ ଘର ସଜାଡ଼ିବେ?
ତେଣୁ କେବେ ସଜାଡ଼ିବୁ ଯେ ଯେବେ ଆମକୁ ସାହାଯ୍ୟ ଯଦି ସରକାରଙ୍କ ଠାରୁ କିଛି ମିଳିବ ମିଳିବ, ଯଦି ନ ମିଳିବ ଏମିତିକା ଯେମିତି ଯଦି ଭଗବାନଙ୍କ ଆଶୀର୍ବାଦରୁ ଯୁଆଡ଼ୁ ଯେମିତି କରିକିରି ରହିବୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ବଳପୁର ଗାଁରେ ଗୋଟେ ପରିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଏଇ ପରିବାର ନୁହେଁ, ଏଭଳି ଅନେକ ପରିବାର ଅଛନ୍ତି ଯେଉଁମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ଛୁଆଙ୍କୁ ନେଇକି ସେ ଦିନବେଳା ଅସହ୍ୟ ଗରମ ହଉ କିମ୍ବା ରାତିରେ ବର୍ଷା ହଉ, ସେଥିରେ ସେମାନେ ରହିବାକୁ ତାଙ୍କୁ ବାଧ୍ୟ ହେଉଛନ୍ତି। ଆଚ୍ଛା ମାଉସୀ, କେତେ ଅସୁବିଧା ହେଉଛି ଛୋଟ ଛୁଆଙ୍କୁ ନେଇ ରହିବାରେ?
ନା, ଭାରି ଅସୁବିଧା ହେଉଛି। ପିଲା ତ କାନ୍ଦୁନ୍ତି, ମଶା ଡାଉଁଶ ଖାଇଯାଉଛନ୍ତି, ଭାରି ହଇରାଣ ହେଇକି ଚଳୁଛୁ। ଆଉ ରାତିରେ ମଶା, ଦିନରେ ମାଛି, ଭାରି ହଇରାଣ ହେଉଛୁ। ଆଉ
ମନେ ପଡୁଛି ସେଦିନର କଥା, ଛୋଟ ଛୁଆଙ୍କୁ ନେଇ କୋଉଠି ଥିଲେ?
ଆଜ୍ଞା, କ'ଣ କରିବୁ, ଜୀବନ ବିକଳରେ ତ ପିଲାଙ୍କୁ ନେଇକିରି ଘର ଦ୍ୱାର ଛାଡ଼ିକିରି ପଳେଇଲୁ। ଆଉ ସ୍କୁଲ ଘର ଆଡ଼େ ଗଲୁ ଭାରି, ଛାଡ଼ିଲା ଯେମିତି ମେଘ ପବନ, ଘରକୁ ଆସି ଆଇଲୁ, ଦେଖିଲା ବେଳକୁ ଏମିତି ସବୁ ଘର ଦ୍ୱାର ଭାଙ୍ଗିକିରି ଏମିତି ହେଇଛି। ଆଉ
କେମିତି ରୋଷେଇବାସ କରୁଛନ୍ତି? କାରଣ ଏତେ ଜୋରେ ଖରା ହଉଛି, ରାତିରେ ବେଳେ ବେଳେ ବର୍ଷା ବି ହଉଛି। ବର୍ତ୍ତମାନ ମୌସୁମୀ ଆସିବା ସମୟ ହେଇଗଲାଣି, ଲଗାତାର ବର୍ଷା ଜାରି ରହିବ।
ଆଉ ଏମିତି ତ ଚୁଲି ପକେଇକିରି ସବୁ ମେଲାରେ ରାନ୍ଧୁଛୁ, ଆଉ କ'ଣ କରିବୁ?
ଆଉ କ'ଣ ସବୁ ସାହାଯ୍ୟ ମିଳିଛି ସରକାରଙ୍କ ତରଫରୁ?
ସେ ଚାଉଳ ମିଳୁଛି ଆଉ ଟଙ୍କା 2000 ଲେଖା ମିଳୁଛି, ଚୁଡ଼ା ଚାଉଳ।
ସରକାର ପକ୍ଷରୁ ଯେଉଁ ଟଙ୍କା 2000 ମିଳିଛି ଆଉ ଚୁଡ଼ା ଚାଉଳ ମିଳିଛି, ତାକୁ ହିଁ ନେଇ ସେମାନେ ଚଳୁଛନ୍ତି। ଆଚ୍ଛା ମଉସା, ମାସେ ହେଇଗଲା, କେବେ ଆଶା କରିନଥିଲେ କି ଏତେ ବଡ଼ ବାତ୍ୟା ଆସିବ, ଏତେ ଦିନର ଆପଣ ଯେଉଁ ଘର କରିଛନ୍ତି ତାକୁ ଉଜାଡ଼ି ଦେଇକି ପଳେଇବ?
ଆଜ୍ଞା, କ'ଣ କରିବୁ ଆଜ୍ଞା, ବାତ୍ୟା ଯେତେବେଳେ ଆସିଲା ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଗଲା, ଗୋରୁ ଗାଈ ପିଟେଇ ଦେଲୁ, ଛେଳି ମେଣ୍ଢା କୁକୁଡ଼ା କିଏ କୁଆଡ଼େ ଗଲେ। ଆମ ଜୀବନ ନେଇକିରି ଆମେ ଯୁଆଡ଼େ ଯୁଆଡ଼େ ଗଲୁ। ତାପରେ ରୋଷେଇ ଫୋଷେଇ କରିବାକୁ, ତାପରେ ଚୁଡ଼ା ଚାଉଳ ଖାଇକିରି ବଞ୍ଚିକି ରହିଲୁ। ତାପରେ ଆମେ ତା ବାତ୍ୟା ଛାଡ଼ିଲା, ଆମେ ଆସିକିରି ଚୁଲି ଖଣ୍ଡେ ଖଣ୍ଡେ ବାହାରେ ସେଠି ଆଜ୍ଞା ଦେଖନ୍ତୁ, ଚୁଲି ଖଣ୍ଡେ ଖଣ୍ଡେ କରିକିରି ସେଇଠି ରୋଷେଇବାସ କରୁଛୁ। ବର୍ଷା ହେଲେ ମଧ୍ୟ ଯେତେବେଳେ ଖାଉଛୁ ଖାଉଛୁ, ନହେଲେ ନାହିଁ ଚୁଡ଼ା ଚାଉଳ ଜଳଖିଆ ଫଳିଖିଆ ଖାଇ ରହୁଛୁ। ଆଉ କିନ୍ତୁ
କେତେ ଅସୁବିଧା ରହିଛି?
ବହୁତ ଭାରି ଅସୁବିଧା ଭଉଣୀ, ଆମେ ଅଛୁ ସବୁ କ'ଣ।
ନିଶ୍ଚିତ ଭାବେ ବହୁତ ଅସୁବିଧାରେ ଚଳୁଛନ୍ତି ବର୍ତ୍ତମାନ ସୁଦ୍ଧା। ଆପଣ ଦେଖନ୍ତୁ, ମାସେ ହେଇଗଲା କିନ୍ତୁ ଏଠି ଲାଇନ୍ ଆସିନି ବର୍ତ୍ତମାନ ସୁଦ୍ଧା। ଲାଇନ୍ ତ ବହୁତ ଦୂରର କଥା, ସେମାନେ ନିଜ ଘରକୁ ବି ବର୍ତ୍ତମାନ ସୁଦ୍ଧା ସଜାଡ଼ି ପାରୁନାହାନ୍ତି ଓ ଖରାରେ ବର୍ଷାରେ ଏଇଭଳି ଭାବେ ଜରି ପାଲ ତଳେ ତାଙ୍କର ଜୀବନ ବିତୁଛି। ବାତ୍ୟା ସିନା ପଳେଇଛି, ଫନି ପଳେଇଛି, କିନ୍ତୁ ଫନିର ବିଭୀଷିକା ବର୍ତ୍ତମାନ ସୁଦ୍ଧା ତାଙ୍କ ମନରୁ ଯାଇନି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବାତ୍ୟାର ମାସେ ପରେ ବି ସେଦିନକୁ ମନେ ପକାଇବା ପାଇଁ ଚାହୁଁନାହାନ୍ତି ଏବଂ ଲୋମ ଟାଙ୍କୁରି ଉଠୁଛି ଭୟରେ। ଜୀବନ ବିକଳରେ ପିଲା ଛୁଆଙ୍କୁ ନେଇ କ୍ଲବ ଘରେ, ସ୍କୁଲ ଘରେ ଆଶ୍ରୟ ନେଇଥିଲେ। ଫେରିଲା ବେଳକୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ଆଉ କିଛି ନଥିଲା, ଯେଉଁଠି କେବଳ ସ୍ମୃତି ହିଁ ପଡ଼ି ରହିଛି। ମାସେ ପରେ ବି ଜୀବନ ସେମାନଙ୍କର ଅତି ଦୁଃଖ କଷ୍ଟ ଭିତରେ ଦୁର୍ବିସହ ଅବସ୍ଥାରେ କଟୁଛି।